ଆମେ କହିବୁ ଏମିତି ଆଉ ଭାଇ କି କରନି, କାହିଁ କରୁଛ? ନିଜ ମା ବାପାଙ୍କ କଥା ଥରେ ଚିନ୍ତା କର। ଲାଇଫ୍ରେ ଝିଅ ହଜାର ମିଳିବେ, ସେ ଝିଅ ଯଦି ଭଲ ଭଲ ହେଇଥାନ୍ତା, ଅଲଗା ପିଲା ସହିତ କାହିଁ ଶୋଇଥାନ୍ତା? ଆମ ସାମ୍ନାରେ ଯଦି ମୋ ସାମ୍ନାରେ କିଛି ପଡ଼ିବ, ତାହେଲେ ଟିକେ ଖରାପ ହେବ। ମୁଁ ମୋ କଥା କହିବି, ମୋ ସାମ୍ନାରେ ପଡ଼ିବ ଟିକେ ଖରାପ ହେବ। ହୁଏତ ପୁଅଟାକୁ ସେଭ୍ କରିବି, ଝିଅଟାକୁ ଦୁଇଟା ଚାପଡ଼ା ଦେବି, ଆଉ କିଛି ତ ଅଧିକା କିଛି ଆମେ କରିପାରିବୁନୁ। କିନ୍ତୁ ଯେଉଁ ମରିଯାଉଛନ୍ତି, ସେମାନେ କାହିଁକି ମରୁଛନ୍ତି? ଓ ଝିଅ ମିଳିବେନି? ମରିଗଲେ ଲାଭ କ'ଣ ହେଲା? ଝିଅ ତ ତାର ଏନ୍ଜୟ କରିବ, ଆଉ କାହା ସହିତ ବୁଲିବ, କାଲି ସକାଳେ ବାହା ହେବ। ତୁ ତୋର ମରିଗଲୁ, ଲାଭ କ'ଣ ହେଲା? ପୁଅ ପିଲା ଆତ୍ମହତ୍ୟା କରିବା ଏଇଟା ତ ମୁଁ ମୋ ମତରେ ଏଇଟା ଠିକ୍ କଥା ନୁହେଁ। ଝିଅ ଧୋକା ଦେଇଦେବା ଏଇଟା କିଛି ବଡ଼ କଥା ନୁହେଁ କାହା ପାଇଁ। ଫାଷ୍ଟ କହିବି, ଯଦି ସେ ଝିଅ ଧୋକା ଦେଲା, ପୁଅର ସାଇଡ଼୍ ହେଇଯିବାର ଥିଲା। ଆଉ ଯଦି ପୁଅ ତାକୁ ହାର୍ଟଲି ଲଭ୍ କରୁଛି, ତୁ ଛାଡ଼ି ପାରିବୁନି, ଏଇଟା ସ୍ୱାଭାବିକ କଥା, ଯିଏ ନାହିଁ ସିଏ କହିବେ। ଆଉ ତେଣୁକରି ଯେତେବେଳେ ଝିଅ ତାକୁ ଧୋକା ଦେଲା, ସେ ଝିଅକୁ ସେଇ ଟାଇପ୍ର ଗୋଟେ ଧୋକା ଦେଇଥିଲେ ଆମେ ବୋଧେ ସବୁ ପୁଅମାନେ ଖୁସି ହେଇଥାନ୍ତେ। କିନ୍ତୁ ସେ ଜାଗା ଉପରେ ସେ କାହାକୁ କିଛି ନ କହି ସୁଇସାଇଡ଼୍ କଲା। ସୁଇସାଇଡ଼୍ କଲେ କ'ଣ ହେବ? ନିଜ ମା ବାପାଙ୍କ କଥାରେ ଆଟଲିଷ୍ଟ ତ ଭାବିଥାନ୍ତା। କହିଦେବାରେ କ'ଣ ଅଛି ଆଜ୍ଞା, କହିଦେବ। ଆଉ ଗୋଟେ ଅଡ଼ିଓ ରେକର୍ଡ଼ିଂ ମୁଁ ଶୁଣୁଥିଲି, ଯେଉଁ ଅଡ଼ିଓ ରେକର୍ଡ଼ିଂ କରିବା ଆଉ କହିଦେବା ଆକାଶ ପାତାଳ ଫରକ। ଆଉ ବାପା ମା ଯିଏ ବଡ଼ କରିଛନ୍ତି, ହ୍ୟାଣ୍ଡସମ୍ ଟୋକା କେଉଁ ସେ ପୁଣି ମାନେ ଓଡ଼ିଶା ପାଇଁ ସେ ଗୋଟେ ଗର୍ବ ଥିଲା ସେ ପିଲା। ଆଉ ଆମେ ଦୁଃଖ ପ୍ରକାଶ କରୁଛୁ। ମୁଁ ବି ଦୁଇଟା ଖଣ୍ଡେ ଶୋ ତାଙ୍କର ଦେଖିଛି, ମାନେ ଯାଇ ମୁଁ ପ୍ରେଜେଣ୍ଟ ଉପରେ ଜବରଦସ୍ତ କରନ୍ତି ସେ ଶୋ। କିନ୍ତୁ ଆତ୍ମହତ୍ୟା କରିବାର ନଥିଲା। ଯଦି ଆତ୍ମହତ୍ୟା କଲେ ହୁଏତ ଝିଅଟାକୁ ମାରିଦେଇକି ନିଜେ ମରିଯାଇଥାନ୍ତେ, ଆହୁରି ସମସ୍ତେ ଖୁସି ହେଇଥାନ୍ତେ। ଯାହା ହଉ ନିଜ ଲଭ୍କୁ ନେଇକି ସାଥିରେ ସେ ଗଲା, କିନ୍ତୁ ଯାହାକୁ ଛାଡ଼ିକି ଗଲା। ଏମିତି ଦେଖନ୍ତୁ, ଆଗରୁ ଗୋଟେ ଯେଉଁ ଆମ ଗାୟକ ଜଣେ, ଯେଉଁ ଝିଅ ନାଁ ଉଠିଥିଲା, ସିଏ ବି ସେମିତି, ତାଙ୍କ ବାପା ପୋଲିସ, କିନ୍ତୁ ଏମାନେ ସବୁ ଉପର ଲେବୁଲ୍ କଥାଟା ପକେଇକି ଦବେଇ ଦେବେ। ପୁଅ ମରିଗଲା, ବାପା ମା କିଛି କରିପାରିବେନି। ବାପା ମା ସେମିତି ଗୋଟେ କେସ୍ କରିବେ, କେସ୍ ପରେ ଝିଅ ତା ବାଟରେ ତାର ରହିବ। ଝିଅ ପଇସା ବାଲା ଝିଅ, ଝିଅ ତାର ପଇସା ପକେଇଦେବ, ନେତା, ରାଜନେତା, ମନ୍ତ୍ରୀ, MLA ସମସ୍ତଙ୍କୁ ଧରିକି ତାର ଚାପ ପକେଇ ରଖିଦେବ। ଏଇଟା ହେଉଛି ଆଜ୍ଞା ଖୋଲା କଥା, ସମସ୍ତେ ଜାଣିଛନ୍ତି। ଆମ ଆଡ଼କୁ ସେ କେସ୍ ଆସିନି। ଆମେ ଆମ ଆଡ଼କୁ ଆସିଥିଲେ ଆମେ ତ ସିଆଡ଼କୁ ଯିବୁ, ଛାଡ଼ନ୍ତୁ, ଆମ କଥା ଅଲଗା। ତେଣୁକରି ଆମେ ଗୋଟେ କଥା ଖାଲି ଏତିକି କହିବି, ଏ କେସ୍ର ମାନେ ଭ୍ୟାଲୁ କହିବାକୁ ଗଲେ କିଛି ଭ୍ୟାଲୁ ନାହିଁ। ଜଣଙ୍କ ପାଇଁ ଜଣେ ଖାଲି ମାନେ ସେଇ ଯେଉଁ ଟାଇମ୍ଟା ନା, ସେ ଟାଇମ୍ଟା ଯଦି ସେ ଅଧଘଣ୍ଟା କି 15 ମିନିଟ୍ କି 5 ମିନିଟ୍ ଯଦି କ୍ରସ୍ କରି କୁଆଡ଼େ ପଳେଇଥାନ୍ତେ, ହୁଏତ ତାଙ୍କ ଜୀବନ ଆଜି ସେଭ୍ ହେଇଯାଇଥାନ୍ତା। କିନ୍ତୁ ସେଇ ଯେଉଁ ଟାଇମ୍ଟା, ଯେଉଁ ଡିପ୍ରେସନ୍ ଜଣେ ରହିବ, ଯେଉଁ ଅଧଘଣ୍ଟା ରହିବ କି ଖଟ ଉପରେ ଶୋଇବ, ସେଇ ଟାଇମ୍ରେ ସେ ମୁଣ୍ଡ ଭିତରେ ଯାହା ବି ପଶେ ଲୋକ କରିଦେବେ। ଆଜିକାଲି ଆପଣ ଦେଖୁଥିବେ, ମାନେ ମେଡ଼ିକାଲରେ ଯେମିତି ପ୍ରାୟ ଲୋକ ମେଣ୍ଟାଲ ପେସେଣ୍ଟ ହେଇଯାଉଛନ୍ତି ଖାଲି ଚିନ୍ତା କରିକି। ଆମେ କହିବୁ ଏମିତି ଆଉ ଭାଇ କି କରନି, କାହିଁ କରୁଛ? ନିଜ ମା ବାପାଙ୍କ କଥା ଥରେ ଚିନ୍ତା କର। ଲାଇଫ୍ରେ ଝିଅ ହଜାର ମିଳିବେ, ସେ ଝିଅ ଯଦି ଭଲ ଭଲ ହେଇଥାନ୍ତା, ଅଲଗା ପିଲା ସହିତ କାହିଁ ଶୋଇଥାନ୍ତା? ଯଦି ଠିକ୍ ଅଛି, ଅଲଗା ପିଲା ସହିତ ଶୋଇଲା ପରେ ଇଏ ତାକୁ କହିଲା, ମାନେ ଯାହା ଆମେ ବାଇଟ୍ରେ ଦେଖୁଛେ, ଏ ପିଲା ତାକୁ କହିଲା କି ତାକୁ ଛାଡ଼େ, ଇଏ କର, ମୁଁ ଆକ୍ସେପ୍ଟ କରିବି, ସବୁ କରିବି, ତାପରେ ପୁଣି କାହିଁକି ଏମିତି ହେଉଥିଲ? ସମାଜ ପାଇଁ ନୁହେଁ ଏଇଟା। ଏ ଯେଉଁ ବର୍ତ୍ତମାନ ଏ ଯେଉଁ ଟ୍ରେଣ୍ଡିଂ ପିଢ଼ି ଚାଲିଛି, ଏଇଟା ହେଉଛି କଳିଯୁଗ। ବର୍ତ୍ତମାନ ଆପଣ ଦେଖିଥିବେ କୁଆପଥର ବର୍ଷା ହେଲା କେଉଁ ରେଟ୍ରେ, ପଥର ଭଳିଆ ବର୍ଷା ପଡ଼ିଲା। ଆଗକୁ ନିଆଁ ପିଣ୍ଡୁଳା ବି ପଡ଼ିବ, ଏଇଟା ମାଳିକା ଲେଖା ହେଇଛି। କିଛି ବେଶୀ କିଛି ମୁଁ କହିବାକୁ ଚାହୁଁନି। ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ସେମିତି ଚାଲିଛି। ଆମ ପିଢ଼ି ଗଲା ପରେ ଆମ ପଛ ପିଢ଼ି, ଆମର ଯିଏ ପୁଅ ଝିଅ ହେବେ, ସେମାନେ ବି ତାଙ୍କ ଦେଖା ଦେଖି ଇଏ ଯାହା କରୁଛନ୍ତି ସେୟା କରିବାକୁ ବାଧ୍ୟ ହେବେ। ଏଥିରେ କିଛି ଇଏ ନାହିଁ। କିନ୍ତୁ ଆମ ସାମ୍ନାରେ ଯଦି ମୋ ସାମ୍ନାରେ କିଛି ପଡ଼ିବ, ତାହେଲେ ଟିକେ ଖରାପ ହେବ। ମୁଁ ମୋ କଥା କହିବି, ମୋ ସାମ୍ନାରେ ପଡ଼ିବ ଟିକେ ଖରାପ ହେବ। ହୁଏତ ପୁଅଟାକୁ ସେଭ୍ କରିବି, ଝିଅଟାକୁ ଦୁଇଟା ଚାପଡ଼ା ଦେବି, ଆଉ କିଛି ତ ଅଧିକା କିଛି ଆମେ କରିପାରିବୁନୁ। କିନ୍ତୁ ଯେଉଁ ମରିଯାଉଛନ୍ତି, ସେମାନେ କାହିଁକି ମରୁଛନ୍ତି? ଓ ଝିଅ ମିଳିବେନି? ଏମିତି ଅଭାବ ହେଇଯାଉଛନ୍ତି, ମରିଯାଉଛନ୍ତି। ଯିଏ ଯାହାକୁ ଏତେ ଲଭ୍ କରୁ, ଠିକ୍ ଅଛି, ଲଭ୍ଟା ଲଭ୍, କିନ୍ତୁ ମାନେ ଜଣଙ୍କ ଯେତେବେଳେ ମାଇଣ୍ଡଟା ମ୍ୟାଚୁରିଟି ନ ହୁଏ, ସେ ଲଭ୍କୁ ବୁଝିପାରେ ନା। ଆଉ ଯିଏ ଯାହାକୁ ହାର୍ଟଲି ଲଭ୍ କରିଥାଏ, ସେ କେବେ ବି ତ ଛାଡ଼ିକି ରହିପାରେ ନା। ଟୋକା ତାକୁ ହାର୍ଟଲି ଲଭ୍ କରିଥିଲା, ଛାଡ଼ିକି ରହିପାରିଲାନି, କିନ୍ତୁ ସେ ମରିଗଲା। ମରିଗଲେ ଲାଭ କ'ଣ ହେଲା? ଝିଅ ତ ତାର ଏନ୍ଜୟ କରିବ, ଆଉ କାହା ସହିତ ବୁଲିବ, କାଲି ସକାଳେ ବାହା ହେବ। ତୁ ତୋର ମରିଗଲୁ, ଲାଭ କ'ଣ ହେଲା? ଭୂତ ତ ଅଛନ୍ତି, ଭୂତ ହେଇଗଲୁ ନା, ଭୂତ ଅଛନ୍ତି। ମନର ପ୍ରଥମ ହେଉଛି ଗୋଟେ ବ୍ଲଡ଼, ମନର ବ୍ଲଡ଼ ହେଉଛି ଗୋଟେ ସବୁଠୁ ବଡ଼ ଭୂତ। ଯଦି ଆମ ବ୍ଲଡ଼ ଯେ ପର୍ଯ୍ୟନ୍ତ ଗରମ ଥିବ, ସେ ପର୍ଯ୍ୟନ୍ତ ଆମେ କହୁଥାଇ 5ଟା ଟୋକାଙ୍କୁ ଆମେ ବାଡ଼େଇ ଦେବା। ଯେ ପର୍ଯ୍ୟନ୍ତ ଆମ ବ୍ଲଡ଼ଟା ନରମ ହେଇଯାଏ, ସେତେବେଳେ ଯଦି 5ଟା ଟୋକା ଆମକୁ ବାଡ଼ଉଥିବେ, ଗୋଟିଏ ଟୋକା ବି ଆମକୁ ବାଡ଼ଉଥିବେ, ଆମେ ତାକୁ ବାଡ଼େଇବାକୁ ସାହସ ବି ହେବନି। କାହିଁକିନା ମୁଖ୍ୟ ଜିନିଷ ହେଉଛି ବ୍ଲଡ଼। ବ୍ଲଡ଼ ସେଇଠି ହିଟ୍ କରେ, ବ୍ଲଡ଼ ସେଇଠି ଡାଉନ୍ କରେ। ଆଉ ବ୍ଲଡ଼ ହେଉଛି ପ୍ରଥମ ଭୂତ। ଯେଉଁମାନେ କୁହନ୍ତି ଭୂତ ଅଛି ଡରୁ, ସେଇଟା ହେଉଛି ବ୍ଲଡ଼। କିନ୍ତୁ ଭୂତ ଅଛନ୍ତି, ପ୍ରେତ ଅଛନ୍ତି, ପ୍ରାକ୍ଟିକାଲି ଆମେ ବି ଦେଖିଛୁ।
ଆଉ ମୁଁ ବି ଆ ଉପରେ ଥରେ କହିଥିଲି ଆପଣଙ୍କୁ, ଯେତେବେଳେ ହେତୁବାଦୀଙ୍କ କଥା ଉଠିଥିଲା। ଆଉ ତେଣୁକରି ସେଇଟା ଅଲଗା ଜିନିଷ, କିଏ ଭୂତ ହେବ, ପ୍ରେତ ହେବ, ଗୁଣିଆ ଆସ ଅଛନ୍ତି, କିନ୍ତୁ ଏଠି ଲାଭ କିଛି ହେଲାନି।
ମାନେ ଆତ୍ମହତ୍ୟା କରିଦେଲେ ଇଏ ଗୋଟେ ସମାଧାନ କି ଯୋଉ
ସମାଧାନ ନୁହେଁ। ଗୋଟେ ମାନେ କ'ଣ, ଗୋଟେ ଓଡ଼ିଶା ପାଇଁ ଜଣେ ଗୌରବ ଆଣିଥିଲା ଯେଉଁ ପିଲା, ସେ ପିଲା ଯେତେବେଳେ କାଲି ସକାଳେ ଚାଲିଗଲା, ସେଇଟା ଆମମାନେ ଦେଖିକି ଆମମାନଙ୍କୁ ଖରାପ ଲାଗୁଛି। ଆମରି ଏଜ୍ର ପିଲା, ମାନେ 28-30 ବର୍ଷ, 27-28 ବର୍ଷର ପିଲା, ଗଜା ଟୋକା ଆଜ୍ଞା, କ'ଣ ତା ଲାଇଫଟା ବର୍ବାଦ ହେଇଗଲା।
କଣ ଝିଅ ମିଳିବନି ତାଙ୍କୁ?
କ'ଣ ଆମେ ତ, ଆପଣ ତ ଦେଖୁଛନ୍ତି, ଆମେ ତ ଦେଖୁଛୁ, ଅଧିକାଟା ଆଉ କ'ଣ କହିବେ ଆଜ୍ଞା?